ମୁଁ ଆପଣଙ୍କୁ କରୋନାର ପୁରା ଚିତ୍ର ଜଣାଇବା ପାଇଁ ଚାହିଁବି। ରାଜ୍ୟରେ ଆଜି 251ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ପହଞ୍ଚିଛି। ଏଯାଏ 5189 ଜଣ ସୁସ୍ଥ ହୋଇଛନ୍ତି। 2094 ଜଣ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ଅଛନ୍ତି, ସଂକ୍ରମିତ ଅଛନ୍ତି। ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣରେ 507 ଜଣ ପ୍ରାଣ ହରାଇଛନ୍ତି। 18,653 ଜଣ ଆକ୍ରାନ୍ତ ହୋଇଛନ୍ତି, ଚିହ୍ନଟ ହୋଇଛନ୍ତି, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 5,85,493କୁ ବୃଦ୍ଧି ପାଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 17,400ରେ। ଦର୍ଶକ ବନ୍ଧୁ, 17,400 ଜଣ ଭାରତବର୍ଷରେ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ 2,20,114ଟି ସକ୍ରିୟ ମାମଲା ଏବେ ରହିଛି। ଆମେରିକା, ବ୍ରାଜିଲ, ମେକ୍ସିକୋ ପରେ ଭାରତ ଏବେ ବିଶ୍ୱରେ ଗତ ଜୁନ୍ ମାସରେ କରୋନା ମୃତ୍ୟୁ ସଂଖ୍ୟାରେ ଚତୁର୍ଥ ସ୍ଥାନରେ ରହିଛି। ଯଦି ବିଶ୍ୱର କରୋନା ମ୍ୟାପ୍ ଉପରେ ନଜର ପକାଇବା, ତେବେ ସମଗ୍ର ବିଶ୍ୱରେ 1,14,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଥିଲା ବେଳେ ପାଖାପାଖି 5 ଲକ୍ଷ ଲୋକ ପ୍ରାଣ ହରାଇଲେଣି। ୟୁନାଇଟେଡ୍ କିଙ୍ଗଡମ୍ ବ୍ରିଟେନରେ ଆଜିର ଦିନରେ କରୋନା ସଂକ୍ରମିତଙ୍କର ସଂଖ୍ୟା ପହଞ୍ଚିଛି 3,12,654ରେ। ପ୍ରାଣ ହରାଇଛନ୍ତି 43,730 ଜଣ। ଆମେରିକା ଉପରେ ନଜର ପକାଇବା, ଆମେରିକାରେ 25 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିଲା ବେଳେ 1,25,000 ପ୍ରାଣ ହରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ମୃତ୍ୟୁର ହାରକୁ ଯଦି ଆମେ ଦେଖିବା, ତେବେ ପ୍ରତି 1 ଲକ୍ଷ ଆମେରିକାଙ୍କ ମଧ୍ୟରେ 39 ଜଣ ପ୍ରାଣ ହରାଉଛନ୍ତି। ୱାର୍ଲଡୋମିଟରର ତଥ୍ୟ କହୁଛି, ଅଷ୍ଟ୍ରେଲିଆରେ 7920 ଜଣ କରୋନାରେ ସଂକ୍ରମିତ ହୋଇଥିଲା ବେଳେ 104 ଜଣ ପ୍ରାଣ ହରାଇଛନ୍ତି। ବିପଦ ସହିତ ଲଢ଼ିବା ଭିତରେ ଏ ସଭ୍ୟତା ତିଆରି ହେଇଛି। ସଭ୍ୟତାର ଏଇ ଲଢ଼େଇରେ ବହୁ ବାଟରେ ବିପଦ ଆସିଛି ଅତୀତରେ। କରୋନା ତା ଭିତରୁ ଗୋଟିଏ। ମହାମାରୀ ସହିତ ଲଢ଼େଇ କଲାବେଳେ ମଣିଷ ସମାଜର ଶକ୍ତିର ବୃଦ୍ଧି ଘଟୁଛି। ଶକ୍ତି ଆଉ ସାମର୍ଥ୍ୟ ଯେତେବେଳେ ବଢ଼ୁଛି, ସେତେବେଳେ ସମାଜ ବ୍ୟବସ୍ଥା ବି ପରିବର୍ତ୍ତିତ ହେଉଛି। ଆଉ ଏହାରି ଭିତରେ ଏଭଳି ଏକ ଦିନ ଆସିଯାଇଛି, ଯେତେବେଳେ ପଛକୁ ଫେରି ଚାହିଁଲେ ପୃଥିବୀ ପୁରୁଣା ଲାଗୁଛି। ଏକ ନୂଆ ଦୁନିଆ ଭିତରେ ଆମେ ଅଛୁ ଆଉ ମହାମାରୀ ସହିତ ଲଢ଼ୁଛୁ। ଜାଣିନୁ ଆଗାମୀ ଦିନରେ କେଉଁଭଳି ସ୍ଥିତି ଆସିବ।